ନାଟ୍ୟ କର୍ମଶାଳା ଉଦଯାପିତ। ଢେଙ୍କାନାଳ ଜିଲ୍ଲା ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଗୋବିନ୍ଦପୁରଠାରେ 15 ଦିନାତ୍ମକ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହଯୋଗରେ ଅଲ୍ଟରନେଟିଭ୍ ରିଦିମ୍ ଥିଏଟର ଆନୁକୂଲ୍ୟରେ ନାଟ୍ୟ କର୍ମଶାଳା ମଞ୍ଚ ଓ ଆଲୋକ ରଚନା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ବିଶିଷ୍ଟ ନାଟ୍ୟବିତ୍ ତଥା ପ୍ରଶିକ୍ଷକ ଦୋଳଗୋବିନ୍ଦ ରଥ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଶୁକ୍ରୁ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ଅଧ୍ୟକ୍ଷା ଡକ୍ଟର ପୁଷ୍ପଲତା ରଥ ସଭାପତିତ୍ୱ କରିଥିବା ବେଳେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ମୁଖ୍ୟ ପ୍ରଦୀପ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 17 ଗୋଟି ଜିଲ୍ଲାର କଳାକାରମାନେ ଅଂଶଗ୍ରହଣ କରି ନାଟକର ମଞ୍ଚ ଓ ଆଲୋକ ରଚନା ଉପରେ ଶିକ୍ଷାଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଲ୍ଟରନେଟିଭ୍ ରିଦିମ୍ ଥିଏଟରର ପ୍ରତିଷ୍ଠାତା ଦିନେଶ କୁମାର ଦାସ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହିତ ସମ୍ମାନିତ କରାଯାଇଥିଲା। ଏଭଳି ନାଟ୍ୟ କର୍ମଶାଳା ଅନୁଷ୍ଠିତ ହେବା ଦ୍ୱାରା ଜିଲ୍ଲାରେ ନୂତନ କଳାକାର ସୃଷ୍ଟି ହେବା ସହ ମଞ୍ଚ ନାଟକ ଲୋକଙ୍କର ଆହୁରି ପ୍ରିୟଭାଜନ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗୋବିନ୍ଦପୁରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଏବଂ ଓଡ଼ିଶା ଭାଷା ସଂସ୍କୃତି ଦ୍ୱାରା ଆୟୋଜିତ ଏହି ଥିଏଟର ୱାର୍କସପ୍ ଏ ଦୀର୍ଘ 15 ଦିନ ଧରି ଆପଣମାନଙ୍କୁ କଳା ବାବଦରେ ଶିକ୍ଷା ଦିଆଯାଇଥିଲା। କୌଣସି ସୁଯୋଗ ମିଳିନଥିଲା ତାକୁ ଆପଣଙ୍କର ପରିପ୍ରକାଶ କରିବା ପାଇଁ ହଉ ବା ଶିକ୍ଷା ହଉ। ତେଣୁ ସେହି ସମୟରେ ଢେଙ୍କାନାଳରେ ଯେତେବେଳେ ଏଇ ୱାର୍କସପ୍କୁ କରିବା ପାଇଁ ମୁଁ ଚିଠିଟି ପାଇଲି, ଯଦିଓ କୋଭିଡ ପାଇଁ ମନରେ ଶଙ୍କା ଥିଲା, ତଥାପି ଏଭଳି ଏକ ମୁହୂର୍ତ୍ତକୁ ମୁଁ ହାତଛଡ଼ା କରିବା ପାଇଁ ଚାହିଁନଥିଲି। ମୁଁ ଚାହିଁଲି ଆମେ କୋଭିଡ ଗାଇଡଲାଇନ୍ ମାଧ୍ୟମରେ ଏଟାକୁ ଆମେ ଯଦି କରିପାରିବା, ତାହେଲେ କଳାର ପରିପ୍ରକାଶ କରିବା ପାଇଁ ନିଶ୍ଚିତ ଇଏ ଏକ ସୁଯୋଗ। ତେଣୁ ସେଥିପାଇଁ ପ୍ରଥମେ ମୁଁ କହିଲି ଯେ ଯାହା ଯେଉଁମାନେ ଆସିଛନ୍ତି ଏବଂ ଯିଏ ଟ୍ରେନିଂ ଦେବେ ଏବଂ ଯିଏ ଟ୍ରେନିଂ ନେବେ ଏବଂ ଯେଉଁମାନେ ସାମିଲ ହେବେ, ଏ ସମସ୍ତଙ୍କୁ ଆମେ ଗୋଟେ ଟେଷ୍ଟ କରିଦେବା, ଆଣ୍ଟିଜେନ୍ ଟେଷ୍ଟ। ତାପରେ ଆମେ ଦୀର୍ଘ 15 ଦିନ ଏ କାର୍ଯ୍ୟକ୍ରମ କରିବା। ତେଣୁ ଯାହା ହଉ ସେଇ ହିସାବରେ ହେଇଥିଲା। କୌଣସି ଗୋଟିଏ ବି ଆପଣଙ୍କର ପଜିଟିଭ ବାହାରି ନଥିଲେ, ସମସ୍ତେ ନେଗେଟିଭ ଥିଲେ।
ଗାଳ୍ପିକ ହେଇଥାଉ କି କବି ହେଇଥାଉ କି ନୃତ୍ୟଶିଳ୍ପୀ ହେଇଥାଉ କି ପ୍ରସ୍ତର ଶିଳ୍ପୀ ହେଇଥାଉ କି କୌଣସି ବି ଶିଳ୍ପୀ ହେଇଥାଉ, ସେ ଯେମିତି ଏ ବିଭାଗକୁ ଆସିଲେ ସେ ଗର୍ବର ସହିତ କହିପାରିବ, ଏ ବିଭାଗଟା ମୋର ଏବଂ ଏଥିରେ ମୋର ଭାଗିଦାରୀ ଅଛି। ଏଭଳି ଭାବରେ ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ ଏବଂ ଆମେ କିଛି ମାତ୍ରାରେ ସେ ଦିଗରେ ଅଗ୍ରଗତି କରିଛୁ। ଆଗାମୀ ଦିନରେ ସାରା ଓଡ଼ିଶାର ଯେଉଁ କଳାକାର ସମାଜ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ୁଛୁ। ବିଗତ ଦିନମାନଙ୍କରେ ସଂସ୍କୃତି ବିଭାଗରେ ଅନେକ ଜିନିଷ ପଡ଼ି ରହୁଥିଲା। ଯେଉଁ ଗତ 4 ବର୍ଷ ଧରି ଲଳିତ କଳା ଏକାଡେମୀର ପୁରସ୍କାର ଦିଆଯାଇ ପାରିନଥିଲା। ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ମଧ୍ୟ 2 ବର୍ଷର ପେଣ୍ଡିଂ ଅଛି। ସାହିତ୍ୟ ଏକାଡେମୀର ସେମିତି 4 ବର୍ଷର ପେଣ୍ଡିଂ ଥିଲା। ଏବେ ଆମେ ତାକୁ ବହୁତ ଶୀଘ୍ର ତ୍ୱରାନ୍ୱିତ କରୁଛୁ ଏବଂ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଆମେ ଯେତେ ବାକିଆ ପୁରସ୍କାର ଅଛି, ପ୍ରୋତ୍ସାହନ ଅଛି, ସେଟାକୁ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ଆମର କହିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଜଣେ କଳାକାରର ସବୁବେଳେ ଇଚ୍ଛା ଥାଏ ତା ଜୀବଦଶା ଭିତରେ ସେ ସ୍ୱୀକୃତି ପାଉ। ଆମେ ଅନେକ ସମୟରେ ଅପେକ୍ଷା କରି କରି ଲୋକ ମରିଯାଆନ୍ତି ପଛକେ, ସେମାନେ ଯେଉଁ ସ୍ୱୀକୃତିଟି ଖୋଜୁଥାନ୍ତି ଜୀବନ ଯାକ, ସେ ସ୍ୱୀକୃତି ତାଙ୍କ ପାଖରେ ପହଞ୍ଚି ପାରେନି। ଯେତେବେଳେ ସ୍ୱୀକୃତି ତାଙ୍କ ପାଖରେ ପହଞ୍ଚେ, ସେତେବେଳେ ସେମାନେ ନଥାନ୍ତି।
କର୍ମଶାଳାର ଯେଉଁ 15 16ଟି ଜିଲ୍ଲାର ଭାଗ ନେଇଥିବା, ବିଭିନ୍ନ ଜିଲ୍ଲାରୁ ଆସିଥିବା ସବୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଯେ କୋଭିଡ଼ ଟାଇମ୍ରେ ରାଜ୍ୟ ସରକାରଙ୍କ ତରଫରୁ ନାଟ୍ୟ କର୍ମଶାଳା 15 ଦିନ କରାହେଇଛି ଆଉ ଜାଗା ହେଉଛି ମହର୍ଷି ଦୟାନନ୍ଦ ସର୍ଭିସ ମିଶନ। ଏବଂ ଧନ୍ୟବାଦ ଦେବି ଆମର ସମ୍ମାନୀୟ ଦୋଳଗୋବିନ୍ଦ ରଥ, ଯିଏକି 15 ଦିନ ଏଇ ଜାଗାରେ ରହି ଏ କର୍ମଶାଳାକୁ ଦିଗ୍ଦର୍ଶନ ଦେଇଛନ୍ତି, କର୍ମଶାଳାକୁ ଆଗେଇ ନେଇଛନ୍ତି। ଗୋଟିଏ ନୂତନ ଭାବରେ କର୍ମଶାଳା ହେଇଛି। ଥିଏଟର ଯେ ନୂଆ ରିଦିମକୁ ନେଇ ଯେଉଁ କର୍ମଶାଳା ହେଇଛି, ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆରେ ପିଲା ତାଙ୍କର କାମ କରିଛନ୍ତି। ତେଣୁ କେମିତି ଏଭଳିଆ ପିଲା ଟ୍ୟାଲେଣ୍ଟ ବାହାରିବ, ଇନୋଭେଟିଭ୍ ଆଇଡ଼ିଆରେ ଟ୍ୟାଲେଣ୍ଟ କେମିତି ବାହାରିବ, ଲୋକଙ୍କ ଦେହରେ କଳା ଥିଏଟର ହିସାବରେ ବାହାରିବ, ସେ ପ୍ରୟାସ ରାଜ୍ୟ ସରକାର କରିଛନ୍ତି। ଏଥିପାଇଁ ମାନ୍ୟବର ମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି।
ଏଇଭଳିଆ ପ୍ରୟାସ ଜାରି ରଖିଛନ୍ତି। ସୁଯୋଗ ଅଛି, ଯେଉଁଟାକି ସେମାନେ ଆସିଛନ୍ତି, ତାଙ୍କର ଖାଇବା ପିଇବା ସବୁ ବିଭାଗ ବୁଝୁଛି ଏବଂ ସଂସ୍କୃତି ବିଭାଗ ଅଧିକାରୀ ବି ଅଛନ୍ତି ଏଠାରେ। ତେଣୁ ସେମାନେ ଯେତେବେଳେ ଯିବେ, ଆମର ଜିଲ୍ଲାରେ କଳା ସଂସ୍କୃତି ଉପରେ ଯାହା ସ୍କିମ୍ ଆସୁଛି ସେଟାକୁ ଆଭେଲ୍ କରିପାରିବେ। ପିଲାମାନେ କହିଥିଲେ ଯେ ଆମକୁ ଗୋଟିଏ ଖୋଲା ମଞ୍ଚ ଦରକାର। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆମ ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କୁ ବି ଅନୁରୋଧ କରିବି ଗୋଟିଏ ନାଟ୍ୟ ମଣ୍ଡପ ଦେବା ପାଇଁ ଢେଙ୍କାନାଳ ଟାଉନରେ, ଯିଏକି ଜିଲ୍ଲାର ସମସ୍ତ କଳାକାର ଥିଏଟର ବି କାମ କରିପାରିବେ। ତେଣୁ ନାଟ୍ୟ ମଣ୍ଡପଟି ଆମେ ଦେଇପାରିବୁ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏହି ନାଟ୍ୟ କର୍ମଶାଳା ଗୋଟିଏ ନିଆରା କର୍ମଶାଳା। ନିଆରା ଏଥିପାଇଁ ଯେ ବିଗତ ଦିନମାନଙ୍କରେ ଅନେକ ନାଟ୍ୟ କର୍ମଶାଳା ହେଇଛି ଓଡ଼ିଶାରେ, କିନ୍ତୁ ଆଲୋକ ଏବଂ ମଞ୍ଚ ସଜାକୁ ନେଇ ଏହା ପ୍ରଥମ ପ୍ରୟାସ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ନାଟକକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ, ଆହୁରି ଲୋକପ୍ରିୟ କରିବା ପାଇଁ, ନାଟକଙ୍କୁ ଲୋକଙ୍କ ପାଖକୁ ନେବା ପାଇଁ ଏହି ଅଭିନବ ପ୍ରୟାସ କରିଛି ଏବଂ ସାରା ଓଡ଼ିଶାରୁ 30 ଗୋଟି ଜିଲ୍ଲାରୁ ଆମେ ବଛା ବଛା କଳାକାରମାନଙ୍କୁ ଆମନ୍ତ୍ରଣ କରିଥିଲୁ ଏବଂ ସମସ୍ତେ ଆସି ଦୀର୍ଘ 15 ଦିନ ବିଶିଷ୍ଟ ନାଟ୍ୟବିତ୍ ନାଟ୍ୟକର୍ମୀ ଦୋଳଗୋବିନ୍ଦ ରଥଙ୍କର ତତ୍ତ୍ୱାବଧାନରେ ଏ କର୍ମଶାଳାଟି ହେଇଛି। ଏବଂ ମୁଁ ଆଜି ବହୁତ ଖୁସି ସଚିବ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭାବରେ ଯେ ଢେଙ୍କାନାଳ ସହରର ପ୍ରଶାସନ, ସାମାଜିକ କର୍ମୀ, ରାଜନେତା ସମସ୍ତେ ଏହି କର୍ମଶାଳାକୁ ଆକୁଣ୍ଠ ଚିତ୍ତରେ ସମର୍ଥନ କରିଥିଲେ ଏବଂ ସମସ୍ତ ପ୍ରକାର ସହଯୋଗ ଦେଇଥିଲେ। ସେଥିପାଇଁ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୋ ନାଁ ଦୋଳଗୋବିନ୍ଦ ରଥ। ମୁଁ ନାଟକରେ ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ ଅଲ୍ଟରନେଟିଭ୍ ରିଦମ୍ ଥିଏଟର ୱାର୍କସପ୍ରେ ପରିଚାଳନା ଦାୟିତ୍ୱ ମୋତେ ଦିଆଯାଇଛି। ଏହା ଗୋଟେ ବିଶେଷ ଅନୁଭୂତି ମୋର, ଯେହେତୁ ରାଜ୍ୟରେ ଏ ପ୍ରକାର ୱାର୍କସପ୍ର ଆୟୋଜନ ସର୍ବପ୍ରଥମ। ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ଛାତ୍ରମାନେ ଏଠି ଯୋଗଦାନ କରିଛନ୍ତି। ଦୃଶ୍ୟ ରଚନା, ନାଟର ଦୃଶ୍ୟ ରଚନା ଏବଂ ଆଲୋକ ରଚନା ବିଷୟରେ ଗୋଟେ ସଂକ୍ଷିପ୍ତ ଧାରଣା ନେବା ପାଇଁ ଏ 15 ଦିନର ୱାର୍କସପ୍ ପର୍ଯ୍ୟାପ୍ତ ନୁହେଁ। ସାଧାରଣ ଧାରଣା ଟିକେ ସୃଷ୍ଟି କରାଯାଇପାରେ। ଆଶା କରୁଛି ଯୋଗଦାନ ଯେଉଁମାନେ ଦେଇଛନ୍ତି ସେମାନେ ଉପକୃତ ହେଇଥିବେ ଏବଂ କାର୍ଯ୍ୟରେ ବିନିଯୋଗ କରିବେ।
11ଟା ଜିଲ୍ଲାରୁ 17 ଜଣ ନାଟ୍ୟଶିଳ୍ପୀ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଡିଜାଇନର କର୍ମଶାଳା ଏଇଟା ହେଇଛି। ମଞ୍ଚ କେମିତି ରଚନା କରାଯାଏ, ଆଲୋକ ରଚନା କେମିତି କରାଯାଏ, ପୋଷାକ ରଚନା କେମିତି କରାଯାଏ, ଯେତେ ରଚନାତ୍ମକ କାର୍ଯ୍ୟ, ଏଇଟା ଗୋଟେ ଟେକ୍ନିକାଲ ମାନେ ୱାର୍କସପ୍, ବୈଷୟିକ କର୍ମଶାଳାଟିଏ। ଏଠି 17 ଜଣ ପିଲା ଆସିକରି 15 ଦିନ ଧରିକି ରହିକି ଶିକ୍ଷା ଲାଭ କରିଛନ୍ତି ଏବଂ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଏବଂ National Institute of Film and ଟେଲିଭିଜନର ପ୍ରାକ୍ତନ ଛାତ୍ର ଏବଂ ବିଶିଷ୍ଟ ନାଟ୍ୟବିତ୍ ଶ୍ରୀ ଦୋଳଗୋବିନ୍ଦ ରଥ ଏହାର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଥିଲେ। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ ଏଇ ଯେଉଁ ପିଲାମାନେ ଏଠୁ ବାହାରିକି ଯିବେ, ସେମାନେ ଆଗାମୀ ଦିନରେ ଜଣେ ଜଣେ ଭଲ ନାଟ୍ୟ ବ୍ୟକ୍ତିତ୍ୱ ଭାବରେ ସମଗ୍ର ଦେଶରେ ନିଜର ସୁନାମକୁ ବଢ଼ାଇ ପାରିବେ।